ପୁଅ ପଇଲା ଚିକେନ।
ଆମେ ହେଇକି ଆମେ ଆଇଛୁ ପିକନିକ ତା ଭଳିଆ।
ଏଟା ପକା, ନଡ଼ା ଏଟା ପକା।
ପଇଲା ଆମର ଗୋଟା ମସଲା।
ପିଆଜ ପକା ସବୁ ଆଣିକି ଆସ୍ତେ ଆସ୍ତେ। ହ୍ୟାଲୋ, ପିଆଜ ଏଥିରେ ଆଣି ପକା ଏଇ ବାଙ୍ଗୁଲାରେ।
ଅନୁ ପକା, ହାତ ଧୋଇଛୁ ଟି?
ହଁ, ଆଉ ଧୋଇମି।
ବାସନ ମାଜୁଛୁ ତ?
ପିଆଜ।
ପିଆଜ, କଞ୍ଚା ଲଙ୍କା।
ଖାଇଲି ଖାଇଲି।
ଟିକେ ଜାଣିନି।
କଲର୍ ପାଇଁ ଆମେ ଚିଲି ପାଉଡ଼ର ପକାଇ ପାରିବା। ତାପରେ ଟମାଟୋ ପକାଇବା।
ହେଲା ଅଦା ରସୁଣ ପେଷ୍ଟ।
ବାଡ଼ିରେ ପାଣି ପୁରେଇକି ଆଣିକି ପକେଇଦେବା ଗୋଳେଇକି।
ଚିକେନ୍ ଧୁଆ ହେଇକି ଆସି ସାରିଲାଣି। ତାପରେ ଚିକେନକୁ ପକାଇବା।
କ'ଣ କରୁଛୁ? ସେ ଭିତରେ ଧନିଆ ପତ୍ର ଅଛି, ଧୋଇକି ନେଇ ଆସିବୁ। ସେ ଭିତରେ ଅଛି। ପାଣି କାଇଁ? ପାଣି ମତେ ପାଣି ଦେଇଦେଲୁ।
ଆଉ
ଦେ ଦେ।
ଯେତିକି ମସଲା ପାଉଡ଼ର ଅଛି ସବୁ ପକାଇବା।
ଗୋଟେ ପାଣି ଦେ।
କଟା ଯାଇଥିବା ଆଳୁ ଗୁଡ଼ିକ ଏବେ ସବୁ ପକାଇବା।
ଆଳୁ ପଇଲା।
ଚલો। ଖିଆ ପିଆ ସରିଲାଣି? ବିକିଲା ତ ବିକିଲା ବୋଲି ଚଲେଇଛୁ ଆଉ।
ଆମେ ହେଇକି ଆମେ ଆଇଛୁ ପିକନିକ ତା ଭଳିଆ। ସିଏ ଭଲ ବ୍ଲଗିଂ କରୁଛି।
ଆମେ ସାଙ୍ଗମାନେ ଆଇଥିଲୁ ସାପୁଆ ଡ୍ୟାମ୍। ଗୋଟେ ଇଏ ଭଳିଆ।
ଧୁଆ ହେଇଥିବା ଚିକେନକୁ ପକାଇବା।
ଏଥିରେ ପୁଅ ପଇଲା ଚିକେନ। ବାପୁନ ସେ ଯୋଉ କଳା ଟୋକା କହୁଥିଲୁ ଯେ।
ଦହି ପକାଇବା।
ପକେଇବି।
ଆମ ତରକାରୀ ହେଇଯାଇଛି। ଏବେ ଗରମ ମସଲା ପକାଇବା, ପରେ ଧନିଆ ପତ୍ର ପକାଇବା। ତାପରେ କିଛି ସମୟ ରଖିବା ଚୁଲି। ତରକାରୀ ହେଇଯାଇଛି ତ ଆମେ ଏବେ ଚୁଲିରୁ କାଢ଼ିବା। ତ ଇଏ ଥିଲା ଆଜିର ଭିଡ଼ିଓ।